ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା।
ଅଭିନନ୍ଦନ।
ଆଉ ଆଜି ଦିନଟା ପୁରା ସମସ୍ତଙ୍କର ଭଲରେ କଟୁ ଆଉ ଭଲରେ ସମସ୍ତେ ମौज ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ସେଇ ଏନ୍ଜୟ ଭିତରେ ଆମେ ଆଜି ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛୁ। ଆମେ ଚାଲିଲୁ ଆଜି
ରୂପା ପିଣ୍ଟୁ ତାଙ୍କ
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ରୂପା ପିଣ୍ଟୁ, ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଏଇଖିଣା ଫେମସ୍ ଅଛନ୍ତି ଓଡ଼ିଶାରେ। ଆଲବମ୍ କରୁଛନ୍ତି, ଭଲ ଭଲ ଆଲବମ୍ ନ୍ୟୁ ନ୍ୟୁ ଆସୁଛି ତାଙ୍କର। ଆଉ ସେଇ ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯାହା ଚ୍ୟାନେଲ୍, ତାଙ୍କରି ଘରକୁ ଆଜି ଆମେ ଯାଉଛୁ। ହେଲା, ପାଖରେ ବହୁତ କମ୍ ଟାଇମ୍ ଲାଗିବ ଯିବା ପାଇଁ ତାଙ୍କ ଘରକୁ।
ଦି ଭାଇ ଯିବୁ ଆଉ ଜଣେ ଆସୁଛନ୍ତି ସ୍ପେଶାଲ।
ଆମେ ଯିବୁ। ଆଉ ଜଣେ ଆମର ବଡ଼ ଭାଇ ଆସୁଛନ୍ତି ସ୍ପେଶାଲ।
ବଡ଼ ୟୁଟ୍ୟୁବର ସିଏ ବି ହେଲା।
ହଁ।
ସିଏ ବି
ଆମ ସହିତ ସିଏ ବି ଯୋଡ଼ି ହେଇଯିବେ, ଆମର ତୁଷାର ଭାଇ। ସିଏ ବି ଆମ ସହିତ ଯିବେ, ସିଏ ବ୍ଲଗ୍ କରିବେ ସେଠି, ଆମେ ବି ବ୍ଲଗ୍ କରିବୁ ଆଉ ଆମେ ମଜାମସ୍ତି କରିକି ଆସିବା। ଆଉ ଆଜି ପିଣ୍ଟୁ ଭାଇଙ୍କୁ ଦେଖିକି ଆସିବା, ରୂପା ଭାଉଜଙ୍କୁ ଦେଖିକି ଦେଖା କରିକି ଆସିବା ଆଉ ବୁଲି ବୁଲାକି ଆସିବା। ତାଙ୍କର କେମିତି କ'ଣ ସବୁ ନଜାରା ରହିଛି ତାଙ୍କ ଗାଁର ଆଉ ତାଙ୍କ ସହର, ଆଉ ସବୁ ବୁଲି ବୁଲାକି ଆସିବା। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଟୋଟାଲ୍ ଉଠିକି ଯାଆନ୍ତୁନି କୁଆଡ଼େ, କଣ୍ଟିନ୍ୟୁ ରହିବେ, ଭଲ ଜିନିଷ ଦେଖିବା ପାଇଁ ପାଇବେ।
ସଫର ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ହେଉଛି ଆମେ ବାହାରିଲୁ, ଆଗରେ ହେଉଛି ବାହାରିଗଲାଣି ହେଉଛି ଚନ୍ଦନ। ଏବେ ଯିବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଘରକୁ। ଆଉ ତାଙ୍କୁ ତ ସମସ୍ତେ ପ୍ରାୟ ଗାଳି ଦେଉଛନ୍ତି। ମୋ ମତରେ ଗାଳି ଦେବାଟା ଅନୁଚିତ। ସିଏ ଯାହା ନଜରରେ ସିଏ ଭଲ, ସିଏ ଭଲ ହେବା ଦରକାର, ଯାହା ନଜରରେ ଖରାପ, ସିଏ ଖରାପ ହେବା ଦରକାର। ସିଏ କ'ଣ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଜିନିଷଟା ହେଉଛି ବେଳେବେଳେ କ'ଣ କୁହନ୍ତି ଏଟାକୁ, ରଙ୍ଗ ଆଙ୍ଗେଲର ବି ହେଉଛି ଭିଡ଼ିଓ ବି ହେଉଛି ହୁଏ, ସେଟା ସେମିତି ହେଇଥାଏ। ଆଉ କୌଣସି କାରଣରୁ ଲୋକମାନେ ବି ହେଉଛି ପିଲାକୁ ସାଇଡ଼୍ କରିଥାନ୍ତି। ସେଇଟା କ'ଣ ପିଲା ଗୋଟେ ଗାଡ଼ି କିଣିବା ଭିତରେ କ'ଣ ଗୋଟେ ଆସିଥିଲା ହେଉଛି ଭିଡ଼ିଓଟି, ଆଉ ସେଇଟା ରହୁଛି ସେ କ'ଣ ସାଇଡ଼୍ କରିଥିଲେ। ସେ କ'ଣ ପାଇଁ କଲେ, କାରଣ କ'ଣ, ସେଟା ହେଉଛି ନ ଜାଣି ତାଙ୍କୁ ଦୋଷ ଦେବାଟା ଠିକ୍ ନୁହେଁ। ଆଉ ଯିବା ସେଠି ଯାଇକି ଆମେ ଦେଖିବା ତାଙ୍କ ବ୍ୟବହାର କେମିତି, ଭଲ ମନ୍ଦ ଦେଖିକି ଦେଖିବା। ତାପରେ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଜଣାଇବେ। ଚାଲିଲୁ ତାହେଲେ। ପେଟ୍ରୋଲ ସରିଯାଇଛି ଆମ ଗାଡ଼ିରେ, ଟିକେ ପେଟ୍ରୋଲ ପକାଇଦେବା, ପକାଇ ଦେଇକି ବାହାରିବା। ଆଉ ଦେଖନ୍ତୁ, ଏମାନେ ଏଡ଼େ ରସିକିଆ, ଗାଡ଼ିରୁ ଓହ୍ଲେଇ ପଡ଼ିକି ରିଲ୍ସ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ସେପଟେ କେମିତି ଯାଇକି ଆମେ ପହଞ୍ଚିବୁ, ବର୍ଷା ଆସିବାର ବି ସମ୍ଭାବନା ଅଛି। ଆଉ ଯିବା କେମିତି? ସେ ଖାଲି ରିଲ୍ସ କରିବାରେ ପୁରା ବ୍ୟସ୍ତ। ଆଉ ଯିବା ଏବେ, ମୁଁ ଭାବୁଛି ପଳେଇ ଯିବା। ଆଉ ଦେଖନ୍ତୁ, ତାଙ୍କର କିରମ ନଜାରା ରହିଛି। ଦେଖ ଏ କି ବାଗ, ଏକ ଆକ୍ସନ୍ ଦେଖ। ଏ ଦେଖ, ଚନ୍ଦନକୁ ଦେଖ, ଉଠ ବସ ଖାଲି ହେଉଛି। ପାଠ ପଢ଼ା ବି ଉଠ ବସ ହେଉଥିଲା, ଏବେ ବି ଚାଲିଛି ତାର ଉଠ ବସ। ତା ବାଗ ସେଇ ତୁଷାର ତ ତାର ଏକଦମ ମାନେ ତା ଗଗନ ଉଡ଼ୁଛି ମନ, ଆଉ ଖାଲି କନ କନ ଆଉ ଇଏ ଶୋଇଲା ଆଉ ଛିନଛତ୍ର କରି ପକେଇଲେ। ଏବେ ଛାଡ଼, ଜଲ୍ଦି କର, ଏବେ ଯିବା, ବହୁତ ଲେଟ୍ ହେଲାଣି। ଚାଲ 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 ଚାଲ, ଲେଟ୍ କରନି। ଏ ବାବା, ଏ ଚନ୍ଦନର ବି ଷ୍ଟାର୍ଟ ହେଇଗଲା, ଦେଖ ତାକୁ। ଲୋ ବାବା ଲୋ, କେତେ ସ୍ପିଡ଼ ଗାଡ଼ିଟା ଗଲା। ଫେର ଦେଖ, ଫେର ଇଏ ତୁଷାର ବି ଉଠ ବସ ହେଲାଣି, କ'ଣ ପାଇଁ ମୁଁ ଜାଣିପାରୁନି ତାଙ୍କର କ'ଣ ଉଦ୍ଦେଶ୍ୟ। ଏ ବାବା! ଫାଇନାଲି ଆମେ ପହଞ୍ଚିଲୁ ସେଇ ଖୁସି ରୂପା ପିଣ୍ଟୁ ଖୁସିର ଏକ୍ସପ୍ରେସ୍ ରହୁଛି ତା ମୋବାଇଲ ଦୋକାନ। କଂଗ୍ରାଚୁଲେସନ୍ ପିଣ୍ଟୁ ଭାଇ, ଆପଣଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଯାହା ବି ହଉ, ଆଜି ତୁଷାର ପାଇଁ ଏଠି ମୁଁ ଆସିକି ପହଞ୍ଚିଲି। ଆଉ ତୁଷାର ବି ବହୁତ ଷ୍ଟ୍ରଗଲ୍ କରିଛି। ଦେଖନ୍ତୁ, ସେ ବି ଆସିବ, ଦେଖା କରିବ। ଦେଖନ୍ତୁ, ଆଉ ତାକୁ ବି ସପୋର୍ଟ କରିବେ। ଆଉ ଏଇ ତୁଷାର ଦେଖନ୍ତୁ।
ଚନ୍ଦନ ପୁରା ହେଉଛି ମୋବାଇଲ କି ଘିରି ଘିରି କରିକି ଘୁରଉଛି। ଏବେ ହେଉଛି ଆମେ ଯିବା ପାଇଁ ସମୟ ବି ହେଇଗଲା, ଯିବା। ଆଉ ଦେଖନ୍ତୁ ତାଙ୍କ ଦୋକାନର ନଜାରା କେତେ ସୁନ୍ଦର ହେଇଛି ତାଙ୍କ ନୂଆ ଦୋକାନ। ଯାହା ବି ହଉ, ପିଣ୍ଟୁ ଭାଇ ସହିତ ଦେଖା ହେଇଗଲା। କିନ୍ତୁ ହେଉଛି ବଡ଼ ଦୁଃଖର କଥା ହେଉଛି ରୂପା ଭାଉଜଙ୍କ ସହିତ ଦେଖା ହେଇପାରିଲାନି, ଖୁସି ସହିତ ଦେଖା ହେଇପାରିଲାନି। ଆଉ ଦେଖ କି ହସ ପିଣ୍ଟୁ ଭାଇର, ପୁରା ମାହାଲ ମାଣ୍ଡା। ଆଉ ସବୁ ତ ହେଉଛି ପୁରା ଏକଦମ ଖୁସି ଖୁସିରେ ପୁରା ଏକଦମ ଯେଉଁ ମାନେ ଚମକୁଛନ୍ତି। ଆଉ ଦେଖ, ତୁଷାର ସେଠି ହେଉଛି ଗପସପ ଆରମ୍ଭ କରିଦେଇଛନ୍ତି। ଆଉ ଏବେ ହେଉଛି ଆମେ ଯିବା, ମୋର ବି ଟିକେ କାମ ଅଛି, ଆଉ ଯିବା। ଦେଖନ୍ତୁ, ଆଉ ନଜର ମାନେ ଚନ୍ଦନର ଅଲଗା ପ୍ରକାର, ହସ ତ ଭାଇ ପୁରା କନ କନ। ଆଉ ହଉ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଆପଣ ଅତି ପ୍ରିୟ ପିଣ୍ଟୁ ଭାଇ ଆଉ ତାଙ୍କ ଦୋକାନ ବୁଲିବା ହେଲା। ଆଉ ବହୁତ ଭଲ ଲାଗିଲା ମୋତେ ଆସିକି, ଯାହା ହଉ ବହୁତ ଭଲ ବ୍ୟବହାର ତାଙ୍କର, ଆଉ କଥା ବି ହେଲି, ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ହେଉଛି ଗୋଟେ ପରିବେଶ ସୃଷ୍ଟି କରିଛନ୍ତି, ଯାହା ହଉ। ଆଉ ତୁଷାର ଭାଇକି ଦେଖ, ପୁରା ତାଙ୍କ ଗାଲ ମାଲ ଚିପି ପକାଉଛନ୍ତି। ଆଉ ବାବା, ସଇଲା। ଆଉ ଠିକ୍ ଅଛି, ଏବେ ତାଙ୍କର ଗପସପ ସଇଲା। ତୁଷାର ଭାଇ ଚାଲ, ସେ ଶୁଣୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, ପୁରା କଥାରେ ଏକଦମ ମାତି ଯାଇଛନ୍ତି। କ'ଣ କରିବା, ୟାଙ୍କୁ ତ ଡିଷ୍ଟର୍ବ ବି କରିହେବନି। ଆଉ ହଉ, କେତେ ସମୟ କଥା ହେଉଛ ହୁଅ, ମୁଁ ଏଇଠି ଅନେଇଛି। ଆଉ ସେପଟେ ମୋର ଫୋନ୍ ଆସିଲାଣି, ଯିବି। ଆଉ ଯିବା, ଏବେ ଆଗକୁ ବଢ଼ିବା, ଦେଖିବା। ଆପଣମାନେ ଦେଖୁଥିବେ କେମିତି ହେଉଛି ଲାଗିଲା ହେଉଛି ତାଙ୍କ ଦୋକାନ। ଆପଣମାନେ ବି କେବେ ଆସିବେ ବୁଲିବା ପାଇଁ ଆଉ ମୋବାଇଲ ନେବା ପାଇଁ ବି ଆସିବେ।
ବର୍ତ୍ତମାନ ଆମେ ଚାଲିଲୁ, ଆଉ ଲେଟ୍ କରିବାନି, ପଳେଇବା। ପୁଣି ନେକ୍ସଟ ଟାଇମ୍ କେତିକାଳେ ଟାଇମ୍ ହେବ ପୁଣି ଆସିବା। ଆଉ ପୁଣି ଆସିବା ଆମେ ଏଥର ଯେତିକାଳେ ଆସିବା କିଛି ନା କିଛି ଗୋଟେ ନେଇକି ଯିବା, ମୋବାଇଲ ହେଉ କିମ୍ବା ସ୍ମାର୍ଟ ୱାଚ୍ ହେଉ କିମ୍ବା ୱାୟାରଲେସ୍ ବାଲା ମାଇକ୍ ହେଉ। ମୋର ତ ବେଶୀ ଇଚ୍ଛା ଅଛି ଗୋଟେ ଆଇଫୋନ୍ ନେବାର ଅଛି। ନେକ୍ସଟ ଟାଇମ୍ ଆସିଲେ ଆଇଫୋନ୍ ଗୋଟେ ନେଇକି ଯିବା। ଓକେ, ହାଏ ଭାଇ, ଫାର୍ଷ୍ଟ ଟାଇମ୍ ଭାଇଙ୍କ ସହିତ ମିଟ୍ ହେଲା ଆଉ ଭଲ ଲାଗୁଛି। ମୁଁ ଗୋଟେ ଫଟୋ ବି ନେଇଗଲି। ଆଉ ଭାଇ ଭଲ ତ ସବୁ? ଆଉ ଚାଲନ୍ତୁ ଆଉ ଓକେ ଭାଇ।
No, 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 no. No, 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 no.
ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଚାଲିଯିବା ଘରକୁ। ବର୍ଷା ଆସିଲାଣି। ହାଏ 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 ପାଣ୍ଡେ, ହାଏ ପାଣ୍ଡେ। ଆଉ ଚାଲନ୍ତୁ, ହାଏ ହାଏ। ଆଉ ପଳେଇବା ଏବେ, ପୁଣି ନେକ୍ସଟ ଟାଇମ୍ ଆସିଲା ପରେ ଦେଖାହେବ। ଆଉ ଓଇ ଓ ବାବା, ହାଏ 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 ହାଏ। ହଁ, ଚାଲିଲେ ଆମେ ପଳେଇବା ପଳେଇବା, ଆଉ ରହିବାନି ଏଠି। ଲେଟ୍ ବି ହେଇଗଲାଣି ବହୁତ। ବର୍ଷା ଫର୍ଷା ଆସିଲା ପରେ ପ୍ରୋବ୍ଲେମ୍ ହେଇଯିବ ପୁଣି ଆଉ ଥରେ। ପଳେଇବା ଆଉ ଚାଲନ୍ତୁ। ପଳେଇବା। ଦେଖନ୍ତୁ, ତାଙ୍କ ଦୋକାନକୁ ଆଉ ଥରେ ଦେଖେଇ ଦେଉଛି। ଦେଖ, ଖୁସି ମୋବାଇଲ।
ହଉ, ଏବେ ଚନ୍ଦନ ଯିବା ଆମେ। ଏବେ ବହୁତ ବୁଲାବୁଲି ହେଇଗଲା, ସେପଟେ ଲେଟ୍ ହେଲାଣି, ମୋତେ ବାରମ୍ବାର କଲ୍ ଆସିଲାଣି, ସେଥିପାଇଁ ମୋ ମନଟା ବି ଭଲ ଲାଗୁନି। ତୁଷାର ଆଉ ଚନ୍ଦନ ସିଏ ବି ଆହୁରି ଅନଉଛନ୍ତି,